ପାଲେଷ୍ଟାଇନ ସପକ୍ଷରେ ଭାରତ। ମିତ୍ର ରାଷ୍ଟ୍ର ଇସ୍ରାଏଲ ବିପକ୍ଷରେ ଆସିଥିବା ଜାତିସଂଘର ପ୍ରସ୍ତାବକୁ କଲା ସମର୍ଥନ। ପାଲେଷ୍ଟାଇନରେ ଇସ୍ରାଏଲ ବସ୍ତି ନିର୍ମାଣକୁ ବିରୋଧ କରିଛି ଭାରତ। ପୂର୍ବ ଜେରୁଜେଲମ ଏବଂ ସିରିଆ ସଂଲଗ୍ନ ଗୋଲାନ ଅଞ୍ଚଳରେ ଇସ୍ରାଏଲ ବସ୍ତି ନିର୍ମାଣକୁ ନେଇ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଇସ୍ରାଏଲ ବିରୋଧୀ ଜାତିସଂଘର ଏ ପ୍ରସ୍ତାବକୁ ଭାରତ ସମେତ ବିଶ୍ୱର 145 ଦେଶ ସମର୍ଥନ କରିଛନ୍ତି। ଇସ୍ରାଏଲ ସମର୍ଥନରେ ଆମେରିକା, କାନାଡା, ହଙ୍ଗେରୀ, ମାର୍ଶାଲ ଦ୍ୱୀପ, ମାଇକ୍ରୋନେସିଆ ଏବଂ ନାଉରୁ ଭଳି 6ଟି ଦେଶ ଅଛନ୍ତି। ଜାତିସଂଘର ପ୍ରସ୍ତାବ ଉପରେ 18 ଦେଶ ଭୋଟଦାନରୁ ବିରତ ରହିଛନ୍ତି।
India has correctly voted for a resolution which condemns Israeli settlements in Golan Heights, Syria, occupied Western Bank, including East Jerusalem. So India has did the right thing. And let us not forget, who are the countries which voted against? USA, Canada, Nauru, Micronesia, Marshall Islands, well, very, very small countries one may not have heard of, and Hungary, and of course Israel. They were in a very, what shall I say, small, small minority. Some others abstained, but India voted right.
ପୂର୍ବରୁ ଜାତିସଂଘରେ ଜୋର୍ଡାନ ପକ୍ଷରୁ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଆସିଥିଲା ପ୍ରସ୍ତାବ। ଗାଜା ଉପରେ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ଦାବି କରିଥିଲା ଜୋର୍ଡାନ। ଏ ପ୍ରସ୍ତାବ ବହୁ ସଂଖ୍ୟକ ଭୋଟରେ ଗୃହୀତ ହୋଇଥିଲା। 45 ଦେଶ ଭୋଟଦାନରୁ ବିରତ ରହିଥିଲେ, ସେମାନଙ୍କ ମଧ୍ୟରେ ଥିଲା ଭାରତ। ତେବେ କିଛିଦିନ ପୂର୍ବରୁ ଇସ୍ରାଏଲ ସମର୍ଥନରେ ଥିବା ଭାରତ ଏବେ ପାଲେଷ୍ଟାଇନ ସମର୍ଥନରେ ବାହାରିଛି। ଭାରତ ତାର ରଣନୀତିରେ ପରିବର୍ତ୍ତନ କରିଛି। ଇସ୍ରାଏଲ ପାଲେଷ୍ଟାଇନ ବିବାଦକୁ ନେଇ ଆଲୋଚନା ମାଧ୍ୟମରେ ସମାଧାନ ନେଇ ଦୁଇ ରାଷ୍ଟ୍ରର ସିଦ୍ଧାନ୍ତକୁ ସବୁବେଳେ ସମ୍ମାନ ଦେଇ ଆସିଛି, ଯାହାଦ୍ୱାରା ଇସ୍ରାଏଲ ସମେତ ପାଲେଷ୍ଟାଇନ ଏକ ସାର୍ବଭୌମ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ମାନ୍ୟତା ପାଇପାରିବ ବୋଲି କହିଛି ଭାରତ। ସେପଟେ ହମାସ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଗାଜାର ଅଲ୍ ସିଫା ହସ୍ପିଟାଲରେ ଜୋରଦାର ହମଲା କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍। ସାରା ବିଶ୍ୱ ବିରୋଧ କଲେ ମଧ୍ୟ ହମାସର ନିପାତ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ନେତାନ୍ୟାହୁ। ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇଥିବା ଯୁଦ୍ଧରେ 11,000ରୁ ଅଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଛି। Bureau report, Nandighosh TV.